ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ପୂର୍ବ ଭିଡ଼ିଓ ପଞ୍ଚମ ଦିନର ଥାର୍ଡ଼ ପାର୍ଟକୁ ଆଜି ସେୟାର କରିବି, ଆଉ ଏଇଟା ଆଜି ଲାଷ୍ଟ ପାର୍ଟ ମଧ୍ୟ। ତ ଆମ ଘରେ ଭଉଣୀମାନେ 7 ଦିନର କୋର୍ସକୁ 4 ଦିନରେ କରିଥିଲେ, ତ ତାକୁ ମୁଁ ଛୋଟ ଛୋଟ ପାର୍ଟ କରିକିରି 5 ଦିନରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ତାହେଲେ ଚାଲନ୍ତୁ ଦେଖିବା, ଶେଷ ପାର୍ଟଟି ମଧ୍ୟ ଆପଣମାନଙ୍କୁ ନିହାତି ଭଲ ଲାଗିବ।
ରାକ୍ଷସ, ରାକ୍ଷସ ନାଇଁ ଆଉ ଇଏ ଆଜ୍ଞା ମୁନି ଋଷି। ଏଠି କିଏ ଶୋଇଛନ୍ତି ଜଣେ? କୁମ୍ଭକର୍ଣ୍ଣ। ତ ଏଠି ଦେଖା ହେଇଛି ଚିତ୍ରରେ, ଏଟା ଗୋଟେ ନିଆଁ ଜଳୁଛି ନା, ଅଗ୍ନି ପୁରା। ଆଉ କୁମ୍ଭ ଇଏ ଯୋଉ ରାକ୍ଷସ, ରାକ୍ଷସ ମାନେ କେମିତି ଜାଣିପାରୁଛନ୍ତି? ଦାନ୍ତ ବଡ ବଡ, ଶିଙ୍ଗ ବଡ ବଡ, ହେଲା? ତ ଆମେ ତାକୁ ଅସୁର ଆଉ ରାକ୍ଷସର ଟାଇଟେଲ ଦଉଛୁ ନାଇଁ? କିନ୍ତୁ ଏବେ କଳିଯୁଗ ମଣିଷକୁ ଏଇ ଟାଇଟେଲ ଦେବାରେ କିଛି ଭୁଲ ହବନି, ହଁ ନା? ଆମ ଅସୁର କାହାକୁ କୁହାଯାଏ ଆକ୍ଚୁଆଲି? ଯାହା ପାଖରେ ଆସୁରୀ ଗୁଣ ଥାଏ। ଆଉ ଯାହା ପାଖରେ ଦୈବୀ ଗୁଣ ଥାଏ ତାକୁ କୁହାଯାଏ ଦେବତା, ଯିଏ ଦେବା ବାଲା। ସବୁବେଳେ ଦେବାଦେବୀଙ୍କର ହାତଟା ଦେଖିବେ ସବୁବେଳେ ଏମିତି ଥାଏ, ଏମିତି ନଥାଏ କେତେବେଳେ, ଏମିତିକା ନଥାଏ, ଏମିତିକା ରୁହେ ସବୁବେଳେ। କାହିଁକିନା ସେମାନେ ସବୁବେଳେ ଦିଅନ୍ତି। ଯଦି ଆମେ ବି ଏବେ ଦେବାର ସଂସ୍କାର ରଖିବା ସବୁବେଳେ, କଣ ଦେବା? ଜ୍ଞାନ ଦେବା, ଶକ୍ତି ଦେବା, କାହାକୁ ଶାନ୍ତିର ଦାନ ଦେବା। ଆଜି ମୁରଲୀ ବାଣୀ ଯୋଉ ସକାଳେ ଚାଲିଥିଲା କଣ ଥିଲା? ଦେବା ଉପରେ ଥିଲା ଗୋଟେ, ନାଇଁ? ଯଦି ଆମେ ଦେବାର ସଂସ୍କାର ରଖିବା, ସେଟା ଦେବାର ହବନି, କଣ ହେଇଯିବ? ନେବାର ହବ। ଆପଣ କାହାକୁ ଖୁସି ଦିଅନ୍ତୁ, ଡେଲି ଡେଲି ଖୁସି ଦେବେ, ତାହେଲେ ଆପଣ ଖୁସି ମାଗତେ ପଡିବନି କାହାକୁ। କଣ ହବ? ଯୋଉଟା ଦେବେ ସେଇଟା ଆପଣଙ୍କ ପାଖକୁ ଆସିଯିବ। ଶାନ୍ତି ଦେବା, ସେଥିପାଇଁ ଦେବାଦେବୀଙ୍କର ହାତଟା ସବୁବେଳେ ଏମିତିକା ଥାଏ। ତ ଆମେ ଏବେଠୁ ଇମର୍ଜ କରିବା, ମତେ ଦେବାର ଅଛି, ସକାଳୁ ରାତି ଯାଇ କାହାକୁ ନା କାହାକୁ ମୋର ଦେବି, ଦେଲେ କିଛି ସରେନି, ତେଣୁ ମତେ ଦେବାର ଅଛି ସବୁବେଳେ। ଆଉ ଦେବା ବି କୋଉଠି? ବେଳେ ବେଳେ ବହୁତ ଜଣ ଧନ ଦାନ କରନ୍ତି ସବୁ। ଧନ ଦାନ ବି ଆମେ ବେଳେ ବେଳେ ଦାନ ଭାବିକି ବହୁତ ଜାଗାରେ ଦଉ, କିନ୍ତୁ ଦଉଛନ୍ତି ସିନା, ସେ ଧନ ଦାନଟା ଆପଣଙ୍କ ପାଖକୁ ଇନକମରେ ଆସୁଛି କି ନାହିଁ ଠିକ ନାହିଁ। କେମିତି ଆପଣ ଗୋଟେ ମନେ ପକାନ୍ତୁ, ଏବେ ଆପଣଙ୍କୁ ମୋର ଧନ ଦାନ କରିବାର ଅଛି, ଆପଣ ଏବେ 200 ଟଙ୍କା କାଢିକି ଜଣେ ନିଶା ପିଉଛନ୍ତି ଦେଇଦେଲେ, ସେ ଯାଇକି ନିଶା ପିଇବ, ନିଶା ପାଇକି ତା ସ୍ତ୍ରୀକୁ ବାଡେଇବ, ତା ଛୁଆକୁ ବାଡେଇବ, ୟା ତ କୁଆଡେ ପଳେଇଯିବ। ତ ସେଇ ପାପଟା କାହାକୁ ଲାଗିବ? ଯିଏ ଦେଇଥିବ ଧନ ତାକୁ ଲାଗିବ। ସେଥିପାଇଁ ଭଗବାନ କୁହନ୍ତି ଦାନ ବି ପାତ୍ର ଦେଖିକି ଦେବ, ଯୋଉଠି ତୁମର ଜମା ହବ। ସବୁ ଜାଗାରେ ଯଦି ଦେବ ତୁମର ସେଟା ଗଲା ବି ଧନ, କିନ୍ତୁ ଜମା ବି ହେଇପାରିବନି। ବୁଝିପାରିଲେ ନା? ଆମର ଏବେ ଟ୍ରେନ ଲାଇନ ଗୁଡାକରେ ସବୁ ଯୋଉ ଖାଇବା ପାଇଁ ଦିଆ ହଉଥିଲା, ଆଜିକାଲି ମାନେ ବହୁତ ପରୀକ୍ଷିବା ଗୁଣ ବି ଭଗବାନ କୁହନ୍ତି, ଆପଣ କାହାକୁ ଖାଇବା ପାଇଁ ବି ଦେଇଦେବେ, କିନ୍ତୁ ସେଟା ଉଲ୍ଟା ବି ହବ। କେମିତି ଉଲ୍ଟା ହବ? ଥରେ ସେ ଯୋଉ ଦେଖିଥିବେ ବୋଧେ, ବାହାରିଥିଲା ଯୋଉ ୟୁଟ୍ୟୁବରେ ବି, ମାନେ ସିଏ ଫଟାଫଟ ମାନେ କାନ୍ଦିଲା ବହୁତ ଖାଇସାରିକି, ଏତେ କାନ୍ଦିଲା ଏତେ କାନ୍ଦିଲା, ତାପରେ କହିଲେ ଇଏ ମତେ କଣ ଖାଇବା ପାଇଁ ଦେଇଦେଲା, ମୋର ଏମିତି ହେଇଗଲା, ତା ନାଁରେ କେସ୍ ହେଇଗଲା। ପୁଣି ତାକୁ ପୁଣି ଟଙ୍କା ଲୁଟିଲେ ଯିଏ ଖାଇତେ ଦେଇଥିଲା। ତାପରେ ଦାନ ବି କୋଉ ପ୍ରକାର ଦାନ ହେଲା? ତେଣୁ ଆମେ ସବୁ ଆମର ଯୋଉ ଆଶ୍ରମ ତରଫରୁ ଆମେ ଯେତେବେଳେ ମାଉଣ୍ଟ ଆବୁ ଯାଉ, ଆମକୁ ରାସ୍ତାଘାଟ ବହୁତ ମାଗନ୍ତିନି କି, ତ ଆମେ କେବେ ବି କାହାକୁ ଦଉନାହିଁ ସେମିତି। ଆମେ ଦେଲେ ଖାଇବା ପାଇଁ ଦଉ, ପ୍ରସାଦ ଦଉ, ୟା ତ ଫଳମୂଳ ଦଉ, ଯାହା ଥାଏ ଆମ ପାଖରେ ଖାଇବା ଜିନିଷ ଦଉ। କିନ୍ତୁ ଏବେ ଯୋଉ ଆମେ ଯାଉଛୁ ମାଉଣ୍ଟ ଆବୁ, ଆମକୁ ନିୟମ ହେଇଛି ଖାଇବା ପାଇଁ ବି କାହାକୁ ଦବନି। କି ପାଇଁ ନା ଖାଇବା ପାଇଁ ଦେଲେ ବି ଏଇ ପ୍ରକାର ସିଚୁଏସନ ହଉଛି, 2-3ଟା ଘଟଣା ହେଇସାରିଲାଣି। ତେଣୁ ଆମକୁ ସେ ବି ଦେଖିକି ଦେବା, ମାନେ ପାତ୍ର କେମିତି, ଆମ ସାମ୍ନା ବାଲା କେମିତି, ଆକ୍ଚୁଆଲି ଖାଇବା ବାଲା କି ନାଟକ କରିବା ବାଲା। କାହିଁକିନା ଏବେ କଳି ଯୁଗ ନା, କଳି ଯୁଗରେ ଚିହ୍ନିବା ମୁସ୍କିଲ। ତେଣୁ ଆମେ ଏତେ ବି ବୁକା ହେବାନି ସବୁବେଳେ। ଆଉ ମେଡିଟେସନ ଯଦି କରୁଥିବା ତାହେଲେ ପରୀକ୍ଷି ପାରିବା ଜଣେ ଜଣକୁ, ବାବା ଟଚ୍ କରେଇଦେବେ, ଇଏ ଆତ୍ମା ଠିକ ନାହିଁ, ୟା ସହିତ କାରବାର କରନି, ଇଏ ଠିକ ନାହିଁ, ୟା ସହିତ କାରବାର କରନି। ଆମକୁ ଟଚ୍ ହବ। ଯଦି ଆପଣ ଭଗବାନ ସହିତ କଣ୍ଟାକ୍ଟ ରଖିଥିବେ ନା, ସେ ଆପଣଙ୍କୁ ଟଚ୍ କରେଇବେ, ସେଠୁ ନ୍ୟୁଟ୍ରାଲ କରେଇଦେବେ ସେ ଆପେ ଆପେ। ତେଣୁ ଭଗବାନ କୁହନ୍ତି ଆମେ ଏମିତି ଜାଗାରେ ଦାନ ଦେବା ଯୋଉ ଦାନଟା ଆମକୁ ରିଟର୍ନ ବି ଆସିବ ଏବଂ ଆମର ସଫଳ ହବ ଧନଟା ବି, ହେଲା। ତେଣୁ ଏଠି ଦେଖାଇଛି ଅସୁର, ଅସୁର ମାନେ ଆସୁରୀ ଗୁଣ ବାଲା। ଏଟା କଳି ଯୁଗ ଦୁନିଆ, ତମ ପ୍ରଧାନ। ନିଆଁ ଜଳୁଛି କୋଉଥିରେ? 5ଟି କାଠରେ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଏ ପୃଥିବୀକୁ ଏବେ ନିଆଁ ଜଳୁଛି। ପୃଥିବୀ ଭିତରେ କିଏ ଅଛନ୍ତି? ଆମେ ଅଛୁ। ତ ଆମେ ଜଳିବା ନା ଜଳିବାନି? ଜଳିଯିବା ଆମେ ବି। ସେଥିପାଇଁ ନ ଚାହିଁଲେ ବି ଟେନସନ, ନ ଚାହିଁଲେ ବି କିଛି, ଏଇ ନାଟକରେ ଘୁରି ଘୁରିକି ଆମକୁ ସବୁ ମାନେ ଟେନସନ ହଉଛି ସବୁ।
ତ ଏଇଠି ସବୁ ପାଞ୍ଚ କାଠରେ ହୁଦୁ ହୁଦୁ କି ନିଆଁ ଜଳୁଛି, ଆମେ ସେ ଭିତରେ ଟିକେ ସେକ ଲାଗିଯାଉଛି, ଆଉ ଝାସଟା ହେଲେ ବି ଟିକେ ଆସିଯାଉଛି। ଆଉ ତେଣୁ ସେଇ ସବୁ ପାଇଁ ଆମକୁ ଆଧ୍ୟାତ୍ମିକ ଦରକାର ପଡେ ଏ ଦୁନିଆରେ। ଯେ ଯେତେ ବି ବିଦ୍ୱାନ ପଣ୍ଡିତ ହେଇଥାନ୍ତୁ ନା କାହିଁକି ପାଠରେ, କିନ୍ତୁ ଭଗବାନ ଗୋଟେ ଆଧ୍ୟାତ୍ମିକ ସ୍ଥାନ ବି ରଖିଥାଏ। ସେଥିପାଇଁ 24 ଘଣ୍ଟା 23 ଘଣ୍ଟା କାମ କର, ଗୋଟେ ଘଣ୍ଟା ସତ୍ସଙ୍ଗ କର, ଯୋଉଥିରେ ତୁମ ବ୍ରେନ୍ ଥଣ୍ଡା ହବ ଏବଂ ହୁଦୁ ହୁଦୁ ନିଆଁର ସେକଟା ଟିକେ କମ ବାଜିବ। କାହିଁକିନା ସେଟା ଆମେ ବନ୍ଦ କରିପାରିବାନି ଏବେ, ସାରା ବିଶ୍ୱଟାକୁ କେମିତି ବନ୍ଦ କରିବା? ତେଣୁ ଆମେ ଏଇଠି ଯଦି ପ୍ରତ୍ୟେକ ଦିନ 20 ଜଣ ବସିକି ଏକା ସାଥିରେ ଗୋଟେ ସଂକଳ୍ପ କରିବା, ତ ନିଶ୍ଚିତ ଏଇ ଗାଁରେ ଟିକେ ସେକଟା ଯିବ। କୋଉ ସେକଟା ଯିବ? ଶାନ୍ତିର, ଟିକେ ଶାନ୍ତିର ହାୱାଟା ଟିକେ ଯିବ। ଗୋଟେ ସଂକଳ୍ପ ଯେତେବେଳେ କରିବେ ଘରେ ବସିକି 2 ଜଣ, 3 ଜଣ, 4 ଜଣ ଉଠିଲେ ପ୍ରତ୍ୟେକ ଦିନ ଗୋଟେ ଟାଇମରେ ବ୍ରହ୍ମ ମୁହୂର୍ତ୍ତରେ ୟା ତ ସନ୍ଧ୍ୟାବେଳେ ଯଦି ବସିକି କରିବେ, ଧୂପଟା ଏଠି ଲଗେଇଲେ ପାଖ ଘରକୁ ଯାଉନି? ଅଗରବତୀ ଲଗଉଛନ୍ତି, ବଢିଆ ଧୂପଟା କାହା ଘରେ ଲାଗିଛି କହୁଛନ୍ତି। ଫୁଲ ଗୋଟେ ହେନା ଫୁଲ ଫୁଟୁଥିବ, ବାସ୍ନା ଚାଲିଯିବ। ତ ଆପଣମାନେ 2 ଜଣ ଡେଲି ଯଦି ବସିକି ଗୋଟେ ଘରେ କରୁଥିବେ, 20 ଜଣ ସନ୍ଧ୍ୟାବେଳେ ଏଠି ବସିକି କରିବେ, ତ ସେ ସେକଟା ଯିବନି? ସୁନ୍ଦର ଶାନ୍ତିର ବାସ୍ନାଟା, ସୁଖର ଆପେ ଆପେ ଚାଲିଯିବ, ପଠେଇତେ ପଡିବନି ଆପଣଙ୍କୁ। ଘରେ ବି ହେବ, ବାହାରକୁ ବି ଚାଲିଯିବ। ତ ସେତେବେଳେ କଣ କହୁଛନ୍ତି, ନିଆଁ ଜଳୁଛି, ଲୋକ କହୁଛନ୍ତି ଯେ ଏନା ଆପଣମାନଙ୍କୁ ବି ଶୁଣେଇବି, ଛୁଆମାନଙ୍କୁ ବି, କାହାକୁ ବି, ଆରେ ଏଇ ଶାସ୍ତ୍ର ପୁରାଣ ଗୁଡା ଯୋଉ ଏଇ ଯୋଉ ଦେଖୁଛନ୍ତି, ସବୁ ଶାସ୍ତ୍ର ଧରିକି ବସିଛନ୍ତି ଗୁରୁ ବାବା ମାନେ, କହୁଛନ୍ତି କଳି ଯୁଗ ବହୁତ ବର୍ଷ ଅଛି, 40,000 ବର୍ଷ ଅଛି, ଖାଅ ପିଅ ଆରାମରେ ରୁହ, ମସ୍ତ କର, 60 ବର୍ଷ ତ ହଉ, ଏତେ ଛୋଟିଆରୁ କାହିଁକି ଧର୍ମ ଦୀକ୍ଷା ନଉଛ? ତ ବୟସଟା ଆସେ ନା ଯାଏ? ଯାଉଛି। ଜନ୍ମଦିନ କରିକି ଆମେ ଖୁସି ହଉଛେ, ଯୋଉ ଦିନ ଜନ୍ମ ହୁଏ ଗୋଟେ ବର୍ଷ କମିଯାଏ, ହେଲା, ଜାଣିଛନ୍ତି? ଆଜି ଯଦି ଜଣଙ୍କର 50 ବର୍ଷ ହେଲା ଆଉ ଜନ୍ମଦିନ କରିବା, ତ କଣ ହେଇଗଲା? ଗୋଟେ କମିଗଲା, 49 ଥିଲା 50 ହେଇଗଲା। ଆମର ଧର ଟାର୍ଗେଟ ଥିବ 70 ବର୍ଷ, ମାନେ ଲେଖାଟା ନେଇକି ଆସିଥିବା 70 ବର୍ଷର, 50 ହେଇଗଲା। 50 ହେଲା ତ କେତେ ରହିଲା? 20, 20 ରହିଲା। ଏଆଡ଼େ ଦେଖନ୍ତୁ ଏତିକି ପାର ହେଇଗଲାଣି, 50 ପାର ହେଇଗଲାଣି, 20 ମାତ୍ର ଅଛି, 70 ନେଇକି ଆସିଛେ ଆମେ। ତ ଆମେ କହୁଛେ ଯେ ବୟସଟା ଆସୁ, ହଉ ଧର 60 ବର୍ଷରେ କରିବା କହୁଛେ, 60 ବର୍ଷ ହେଇଯିବ। 60 ବର୍ଷ ହେଲେ ଚିଠି ତ ଆସିଯିବନି? ଏବେ ତ ଛୋଟିଆରୁ ଚିଠି ଆସିଗଲାଣି। ସେ ଜଣେ ଲୋକ କହିଲା, ହେ ଭଗବାନ, ତୁମେ ଯାହା କର, ଯିବା ଆଗରୁ ମତେ ଗୋଟେ ଚିଠି ଦବ, ଯାହା ବି ହଉ, ମୁଁ ରେଡି ହେଇଯିବି। ତ ସେ ଲୋକଟାର ଧୀରେ ଧୀରେ ଚୁଟି ପାଚିଗଲା, 50 ବର୍ଷ ହଉ ହଉ ଚୁଟି ପାଚିଲା, ତ ଆଣ୍ଠୁ ବଥା ବାହାରିଲା, ଆଣ୍ଠୁ ପଟି ଅପରେସନ ଦୁନିଆର କାମ କରିକି ଠିକ ହେଇଗଲା। ତାପରେ ଆଉ କଣ ବାହାରିଲା? ଆଉ କଣ ହୁଏ? ଦାନ୍ତ ଝଡେ, ଦାନ୍ତ ଗୋଟେ ଗୋଟେ ଝଡିବା ଷ୍ଟାର୍ଟ ହେଲା, ଦାନ୍ତ ଲଗେଇଦେଲେ ପୁରା ସେଟ୍। ତାପରେ ଲାଷ୍ଟରେ ଭଗବାନ ଆସିଲେ, କହିଲେ ଚାଲ ଚାଲ ଏବେ ବାହାର। କହିଲେ ମୁଁ କହିଥିଲି ନା ଚିଠି ଦେବ, ଏମିତି କଣ ଚାଲି ଆସିଛ ମୋ ପାଖକୁ? ସେ କହିଲେ ଗୋଟେ ନାଇଁ ତିନି ତିନିଟା ଚିଠି ପଠେଇଛି। ହେଲା, ଚୁଟିଟା ପାଚିଗଲା, ତମେ କଳା କେନେ କରୁଥିଲ? ଚୁଟି ପାଚିଲା, କଳା କରିଦେଲ, ତାପରେ କହିଲା ମୁଁ ଠିକ ଅଛି ଏ ଦୁନିଆରେ। ସେଟା ଚିଠି ଆସିଥିଲା ଆକ୍ଚୁଆଲି, ଯିବା ବେଳ ହେଲାଣି, ରେଡି ହୁଅ, ଭଗବାନଙ୍କୁ ଧ୍ୟାନ କର ଟିକେ ଟିକେ, ଏବେ କର୍ମ ଧନ୍ଦାରୁ ଇଏ ହେଇକି ଘଣ୍ଟେ ତ ବିତାଅ ସତ୍ସଙ୍ଗରେ। ତମେ ହେଟା କଳା କରିଦେଇକି ବୁଲି ବୁଲିଲ ନା ଆଧ୍ୟାତ୍ମିକ କଲ ନା ଶାନ୍ତି କଲ, କିଛି କଲନି। ଆଣ୍ଠୁ ବଥାଟା ବାହାରିଲା, କଣ ପାଇଁ ବାହାରେ? ବୟସ ହେଇ ଆସିଲେ ବାହାରେ। ସେଟା ବାହାରିଲା, ସେଟାକୁ ତମେ
ତ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନଙ୍କୁ? ଆଶା କରୁଛି ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ କେହି ଦେଖିବା ପାଇଁ ଚାହୁଁଛନ୍ତି, ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ମୋର ପ୍ଲେ ଲିଷ୍ଟରେ ଚେକ୍ କରିବେ। ସେଠି ସବୁ ଫାଷ୍ଟ ଡେରୁ ଆଜି ପର୍ଯ୍ୟନ୍ତର ପଞ୍ଚମ ଦିନ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଅଛି, ଆପଣମାନେ ନିହାତି ଦେଖିପାରିବେ, ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆଜି ରହୁଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।